2008 ମୁମ୍ବାଇ ଆକ୍ରମଣକୁ ନେଇ ବଡ଼ ଖୁଲାସା। ଭାରତକୁ ପ୍ରତିଶୋଧ ନେବାକୁ ମନା କରିଥିଲା ଆମେରିକା। 2008 ମସିହା ମୁମ୍ବାଇ ଆକ୍ରମଣ କଥା ତ ଆପଣ ନିହାତି ଜାଣିଥିବେ। ଆତଙ୍କବାଦୀଙ୍କ ଗୁଳିମାଡ଼ରେ ସେଦିନ ରକ୍ତ ରଞ୍ଜିତ ହୋଇଥିଲା ମୁମ୍ବାଇ ସହର। ରେଲୱେ ଷ୍ଟେସନଠାରୁ ଆରମ୍ଭ କରି ତାଜ ହୋଟେଲ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଥିଲା ଆତଙ୍କବାଦୀଙ୍କ ଆତଙ୍କରାଜ। ହେଲେ ଏ ଆକ୍ରମଣ ପଛରେ ପାକିସ୍ତାନ ହାତ ଥାଇ ବି ଭାରତ କିନ୍ତୁ ପାକିସ୍ତାନ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା, ଯାହାକୁ ନେଇ ଏବେ କିଛି ବଡ଼ ଖୁଲାସା କରିଛନ୍ତି ପୂର୍ବତନ ଗୃହମନ୍ତ୍ରୀ ପି ଚିଦାମ୍ବରମ। ଚିଦାମ୍ବରମ ନିଜେ କହିଛନ୍ତି, 2008 ମସିହା ମୁମ୍ବାଇରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ତତ୍କାଳୀନ ୟୁପିଏ ସରକାର ପାକିସ୍ତାନ ବିରୋଧରେ ପ୍ରତିଶୋଧ ନେବାକୁ ନିଷ୍ପତ୍ତି ନେଇଥିଲେ। ଏମିତିକି ସେତେବେଳେ ଗୃହମନ୍ତ୍ରୀ ଥିବା ଚିଦାମ୍ବରମଙ୍କ ମନକୁ ମଧ୍ୟ ପ୍ରତିଶୋଧର ଚିନ୍ତାଧାରା ଆସିଥିଲା। ହେଲେ ଶେଷରେ କିନ୍ତୁ ସରକାର ପାକିସ୍ତାନ ବିରୁଦ୍ଧରେ ସେମିତି କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲେ, ଯାହାକି ସେତେବେଳେ ଢେର ସାରା ଚର୍ଚ୍ଚା ସୃଷ୍ଟି କରିଥିଲା। ତେବେ ଚିଦାମ୍ବରମଙ୍କ କହିବା ଅନୁସାରେ ସେତେବେଳେ ଆମେରିକାର ଚାପରେ ଭାରତ ସରକାର ପାକିସ୍ତାନ ବିରୋଧରେ କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ମୁମ୍ବାଇ ଆକ୍ରମଣ ପରେ ଆମେରିକାର ବିଦେଶ ମନ୍ତ୍ରୀ ତୁରନ୍ତ ଭାରତ ଆସିବା ସହିତ ଗୃହମନ୍ତ୍ରୀ ଚିଦାମ୍ବରମ ଆଉ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଭେଟିଥିଲେ। ଆଉ ସେ ସମୟରେ ସାରା ବିଶ୍ୱ ଦିଲ୍ଲୀକୁ ଯୁଦ୍ଧ ଆରମ୍ଭ ନ କରିବାକୁ ପରାମର୍ଶ ଦେଇଥିଲା। ଆଉ ଆମେରିକାର ଏହି କଥାକୁ ମାନି ସେତେବେଳେ ସରକାର ପାକିସ୍ତାନ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ ବୋଲି କହିଛନ୍ତି ପି ଚିଦାମ୍ବରମ। କଂଗ୍ରେସ ନେତା ପି ଚିଦାମ୍ବରମ ଏଭଳି ବୟାନ ପରେ ବିଜେପି ଏବେ କଂଗ୍ରେସକୁ ଟାର୍ଗେଟ କରିବା ଆରମ୍ଭ କରିଛି। ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି, ଦେଶର ପୂର୍ବତନ ଗୃହମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି ଯେ ମୁମ୍ବାଇ ଆକ୍ରମଣ ଘଟଣାରେ ବିଦେଶ ଶକ୍ତିଙ୍କ ଚାପରେ ସରକାର ନିଷ୍ପତ୍ତି ନେଇଥିଲେ। ସେହିପରି ବିଜେପି ମୁଖପାତ୍ର ସେହଜାଦ ପୁନୱାଲା ମଧ୍ୟ ଏହି ଘଟଣାରେ କହିଛନ୍ତି, ସେତେବେଳେ ଚିଦାମ୍ବରମ ଗୃହମନ୍ତ୍ରୀ ଭାବେ ଦାୟିତ୍ୱ ନେବାକୁ ପ୍ରସ୍ତୁତ ନଥିଲେ। ସେ ନିଜେ ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁଥିଲେ, ହେଲେ ଅନ୍ୟ ଲୋକମାନଙ୍କ ଚାପରେ ସେ ଚୁପ୍ ରହିଥିଲେ। ବିଜେପି ନେତାମାନେ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ସୋନିଆ ଗାନ୍ଧୀ ସେତେବେଳେ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ କାର୍ଯ୍ୟାନୁଷ୍ଠାନ ନେବାକୁ ରୋକିଥିଲେ। ଆମେରିକାର କଥାରେ ସେତେବେଳେ ୟୁପିଏ ସରକାର ଚାଲୁଥିଲା ବୋଲି କହିବା ସହିତ କାହିଁକି ଜଣେ ଆମେରିକାର ବିଦେଶୀ ମନ୍ତ୍ରୀଙ୍କ କଥାରେ ଭାରତ କାର୍ଯ୍ୟାନୁଷ୍ଠାନ ନେଲାନି ବୋଲି ବିଜେପି ନେତା ପ୍ରଶ୍ନ କରିଛନ୍ତି। 2008 ମସିହା ନଭେମ୍ବର 26 ତାରିଖରେ ମୁମ୍ବାଇ ଦେଖିଥିବା ସବୁଠାରୁ ବଡ଼ ଆତଙ୍କବାଦୀ ଆକ୍ରମଣ। ଏହି ଦିନ ଲସ୍କର ଏ ତୋଇବାର 10 ଜଣ ପାକିସ୍ତାନୀ ଆତଙ୍କବାଦୀ ମୁମ୍ବାଇ ସହରରେ ପଶିବା ସହିତ ଲୋକଙ୍କ ଉପରେ ଗୁଳିବର୍ଷା କରିଥିଲେ। ଖାସ୍ କରି ମୁମ୍ବାଇ ରେଳ ଷ୍ଟେସନ ଆଉ ତାଜ ହୋଟେଲରେ ସବୁଠାରୁ ଅଧିକ ଆତଙ୍କରାଜ ଦେଖିବାକୁ ମିଳିଥିଲା। ଆଉ ଦୀର୍ଘ ବର୍ଷ ପରେ ଏନେଇ ବଡ଼ ଖୁଲାସା କରିଛନ୍ତି ସେତେବେଳର ଗୃହମନ୍ତ୍ରୀ ତଥା କଂଗ୍ରେସ ନେତା P Chidambaram. Bureau report, Kanak news.